ରାଉରକେଲା ରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତିଲେ ମା ପୁଅ। ରାଉରକେଲା ସ୍ଥିତ କୋଏଲ ନଗରଠାରେ ଘଟିଯାଇଛି ଏକ ଭୟାବହ ଅଗ୍ନିକାଣ୍ଡ। କୋଏଲ ନଗର 315 କ୍ୱାର୍ଟରରେ ଭଡ଼ାରେ ରହୁଥିବା ପ୍ରଭାସିନୀ ସ୍ୱାଇଁଙ୍କ ଠାକୁର ଘରୁ ହଠାତ୍ ନିଆଁ ଲାଗି ପ୍ରବଳ ଧୂଆଁ ବାହାରିଥିଲା। ଧୀରେ ଧୀରେ ନିଆଁ ସମ୍ପୂର୍ଣ୍ଣ ଘରକୁ ବ୍ୟାପି ଯାଇଥିଲା। ସଙ୍ଗେ ସଙ୍ଗେ ପାଖ ପଡ଼ୋଶୀମାନେ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ଅଗ୍ନିଶମ ବିଭାଗକୁ ଖବର ମଧ୍ୟ ଦେଇଥିଲେ। ରାଉରକେଲା ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଘରଟି ଉପର ମହଲାରେ ଥିବାବେଳେ ବାୟୁ ଚଳାଚଳ ନଥିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇଥିଲା। ପରେ ରାଉରକେଲା ଶିଳ୍ପ କାରଖାନା ଅଗ୍ନିଶମ ବାହିନୀର ଦୁଇଟି ଦମକଳ ଗାଡ଼ି ଆସି ଏଠାରେ ସାମିଲ ହୋଇଥିଲେ। ଠାକୁର ଘରେ ଜଳୁଥିବା ଦୀପରୁ ନିଆଁ ଲାଗି ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏହି ଅଗ୍ନିକାଣ୍ଡରେ କାହାରି ଜୀବନହାନି ହୋଇନଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବାର ଅନୁମାନ କରାଯାଉଛି। ଘରେ ରହୁଥିବା ଦୁଇ ମା ପୁଅଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଘରେ ଥିବା ଖଟ, ଟିଭି, ଫ୍ରିଜ୍, କମ୍ପ୍ୟୁଟର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସାର୍ଟିଫିକେଟ, ନଗଦ ଟଙ୍କା ଓ ସୁନା ଅଳଙ୍କାର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।